ବରଗଡ଼ ସହରରେ କାଞ୍ଜି ହାଉସ ଅଭାବରୁ ଏବେ ପ୍ରତି ଗଳିକନ୍ଦି ଓ ଜାତୀୟ ରାଜପଥରେ ଶହ ଶହ ବୁଲା ଷଣ୍ଢ, ଗାଈ ଓ ଗୋରୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ଗାଈ ଓ ଗୋରୁଙ୍କର ସଂଖ୍ୟା ବୃଦ୍ଧି ହେବା ଦ୍ୱାରା ହନ୍ତସନ୍ତ ହେଉଛନ୍ତି ସହରବାସୀ। ଗାଡ଼ି ମଟର ଗୁଡ଼ିକ ଯାତାୟାତ ବେଳେ ପ୍ରତିଦିନ ଟ୍ରାଫିକ ସମସ୍ୟା ସୃଷ୍ଟି ହେଉଥିବା ବେଳେ ସମୟ ସମୟରେ ଲୋକମାନେ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ଅନ୍ୟପଟେ ରାସ୍ତା ଉପରେ ଷଣ୍ଢ ଲଢ଼େଇ ଯୋଗୁଁ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହ ସାଇକେଲ, ବାଇକ୍ ଭଳି ବହୁ ଯାନବାହନ ନଷ୍ଟ ହେଉଛି।
ତା ବରଗଡ଼ର ଇହାଦେ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ଗାଈ ଗୋରୁମାନଙ୍କର ରାସ୍ତା ଉପରେ ଯେନ୍ ଆଡ଼େ ଦେଖିବେ ଆପଣମାନେ, 8ଟା 10ଟା ଗାଈ ସବୁବେଳେ କିନ୍ଦରୁଛନ୍। ତ ଯେନ୍ଥିଦ୍ୱାରା କି ଆମର ଏ ଟ୍ରାଫିକ୍ ଅବ୍ୟବସ୍ଥା ବହୁତ ପରିମାଣରେ ସୃଷ୍ଟି ହେଉଛି ଯେ ଏମାନେ ସେଟା କେନ୍ତାକି ପୁନରୁଦ୍ଧାର ହେଇପାରବା, ଆଉ ଯେନ୍ ସହରରେ ଯେନ୍ ଗାଈ ଗୋରୁମାନେ ବୁଲୁଛନ୍ ଏମାନଙ୍କୁ କେନ୍ତାକି ସେ ଭିତରେ ନେଇକି ରଖାଯାଇ ପାରବା, ସେ ଉପରେ ସେମାନେ ପଦକ୍ଷେପ ନେବାର୍କେ ବିଲକୁଲ ନାଇଁ ଚାହେଁବାର୍। ମୋତେ ଯାହା ଜଣା ପଡ଼ୁଛେ, ମୁଇଁ କାଣା ପବ୍ଲିକ୍ ବି ଏଇଟା ଅନୁଭବ କରୁଛନ୍। ତ ମୋର ଇହାଦେ ପ୍ରଥମ ଦାବି ହେଲା ଯେ ବରଗଡ଼ ପୌର ପରିଷଦ ତଥା ପ୍ରଶାସନ ମିଶିକି ସେ ଯେନ୍ କାଞ୍ଜି ହାଉସ୍ ଯେନ୍ଟା ଥିଲା ତାର ପୁନରୁଦ୍ଧାର ପହିଲା କରାଯାଉ।
କାଞ୍ଜି ହାଉସ୍ କରିବା ପାଇଁ ଦାବି ହେଉଛି ଯେ ବର୍ତ୍ତମାନ କେଉଁଠି ଆମେ କାଞ୍ଜି ହାଉସ୍ ମ୍ୟୁନିସିପାଲିଟି କରିପାରିବ ସେ ପ୍ରକାର ଜାଗା ପାଇଁ, ଜାଗାଟା ସିଲେକ୍ସନ୍ ହେଇଗଲା ପରେ ଆମେ ତାପରେ ସେ ତାକୁ ଯେଉଁ ଆରେଞ୍ଜମେଣ୍ଟ ଦରକାର, ଘରଟେ ଆଣ୍ଡ ସେଠି କିଏ ଗୋଟେ ୱାଚମ୍ୟାନ୍ ରହିବ କି, ସେଗୁଡ଼ା ତ ଆମେ ମ୍ୟୁନିସିପାଲିଟି ବନ୍ଦୋବସ୍ତ କରିବ। ବଟ୍ ଜାଗାଟା ହେଇଗଲା ପରେ ଆମେ କାଞ୍ଜି ହାଉସ୍ ପାଇଁ ଷ୍ଟେପ୍ ନେବୁ। ଆଉ ସେଇଟା ବି ମୁଁ ଗତ କାଉନସିଲ୍ ମିଟିଂରେ ଆଲୋଚନା ଆମେ କରିଛୁ, ବଟ୍ କିଛି ଗୋଟେ ଡିସିସନ୍ ହେଇନି। ମୁଁ ସେଇଟା କଥାବାର୍ତ୍ତା ହେଇକି ତାପରେ କେମିତି କ'ଣ ଯେତେ ଜଲ୍ଦି ହେଇପାରିବ ଆମେ ଷ୍ଟେପ୍ ନେବୁ।
ସହରରେ ଆଗରୁ ଦୁଇଟି କାଞ୍ଜି ହାଉସ ରହିଥିଲେ ମଧ୍ୟ ବର୍ତ୍ତମାନ ତାହାକୁ ବନ୍ଦ କରିଦିଆଯାଇଛି। ସହର ରାସ୍ତା କଡ଼ରେ ଜାଗା ଅଭାବରୁ କାଞ୍ଜି ହାଉସ ନିର୍ମାଣ ହୋଇପାରୁନାହିଁ। ତେବେ ଏହି ଦିଗରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଓ ପୌର ପରିଷଦ ନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି।
ଆମର ରୋଡ ଟ୍ରାନ୍ସପୋର୍ଟ ମନ୍ଥଲି ମିଟିଂରେ ବିଷୟ ବିଶଦ ଭାବରେ ଆଲୋଚନା କରାହେଇଥିଲା ଯେ ଆକ୍ସିଡେଣ୍ଟର ଅନେକ କାରଣ ହେଉଛି ଯେଉଁ ରାସ୍ତାରେ ବୁଲା କୁକୁର, ଗାଈ ଗୋରୁ ଯେଉଁ ଛାଡ଼ି ଦେଉଛନ୍ତି, ସେଇଟା ହେଉଛି ଗୋଟେ ପ୍ରମୁଖ କାରଣ। ସେ ଦିଗରେ ଆମର ମ୍ୟୁନିସିପାଲିଟିର ଥିବା ଅଧ୍ୟକ୍ଷ ଏବଂ ତାଙ୍କର ଏକ୍ଜିକ୍ୟୁଟିଭ କୁହାହେଇଥିଲା ଯେ ସେମାନେ କାଞ୍ଜି ହାଉସ୍ ଯେଉଁଟା ଥିଲା ତାକୁ ରିଭାଇଭ୍ କରନ୍ତୁ କିମ୍ବା ନୂଆ କାଞ୍ଜି ହାଉସ୍ PPP ମୋଡ଼ରେ ସେମାନେ ନିଅନ୍ତୁ, ଯାହାଦ୍ୱାରା କି ଯେଉଁ ବୁଲା ଗାଈ ଗୋରୁମାନେ ଅଛନ୍ତି ତାଙ୍କୁ ସେଠି ରଖାଯାଇପାରିବ ବା ଥଇଥାନ କରାଯାଇପାରିବ। ଆପଣଙ୍କ ମିଟିଂରେ ଏବେ ନିର୍ଦ୍ଦେଶ ଦିଆହେଇଥିଲା, ତେଣୁ ଆମେ ଭାବୁଛୁ ଆସନ୍ତା ମାସେ ଭିତରେ ଏ ଦିଗରେ ପଦକ୍ଷେପ ନେବୁ।
ଏନେଇ ମ୍ୟୁନିସିପାଲିଟି ଖୁବ୍ ଶୀଘ୍ର କାଞ୍ଜି ହାଉସ ଗଠନ କରାଯିବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।